10 ବରଷ ହେଇଗଲାନ ଆର୍ ରାସ୍ତା ଏନ୍ତା ଅସୁବିଧା ଯେ ଛୁଆମାନେ ସାଇକେଲ ଆଇଲେ ଗଲେ ପଡ଼ି ହଉଛନ୍। କେନ୍ ଦେଖ, କେନ୍ କମ୍ପ୍ଲିଟ୍ ଉଡ଼ି ଯାଇଛେ, ହିଟି ଯାଇଛେ।
ଧୁକା ପବନ ଆସ୍ବା ଯଦି ହେଲେ ଘର ଗୁରା ଉଡ଼ି ଯାଉଛେ।
ମୁଇଁ ମାମା ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟ ଥି ଆଜ୍ ଦେଖମା ଆମର୍ ଗାଁର କଥା। ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ପଞ୍ଚାୟତ ଭୁଇମୁଣ୍ଡାର ମିଲନପୁର ଗାଁ। ଆମର୍ ଗାଁକେ ଆସବାର୍ ଲାଗି ଯେନ୍ ରାସ୍ତାଟା ଅଛି, ସେ ରାସ୍ତାଟା ବହୁତ ଖରାପ ହେଇକରି ପଡ଼ିଛି। କେନ ରାସ୍ତା ତି ଖାଲ ଢିପ ହେଇଛେ ତ କେନ ପାଏନ୍ ଜମିଛେ। ଇ ରାସ୍ତା ଅସୁବିଧା କେନ୍ତା ଅଛି ଯେ ଆମର୍ ଗାଁର ମହିଳାମାନକେ ପଚରାମା। ଇ ରାସ୍ତାର ସମସ୍ୟାଟା କେତେ ଦିନୁ ଅଛି ଆଉ କେନ୍ତା ତମେ ଅନୁଭବ କରୁଛ ଇନୁ?
5-6 ବରଷ, 8-10 ବରଷ ହେଇଗଲାନ। 5-6 ବରଷ କାଣା, 8-10 ବରଷ ହେଇଗଲାନ। ଆର୍ ରାସ୍ତା ଏନ୍ତା ଅସୁବିଧା ଯେ ଛୁଆମାନେ ସାଇକେଲ ଆଇଲେ ଗଲେ ପଡ଼ି ହଉଛନ୍। କେନ୍ ଦେଖ, କେନ୍ କମ୍ପ୍ଲିଟ୍ ଉଡ଼ି ଯାଇଛେ, ହିଟି ଯାଇଛେ, କେନେ ପାଏନ୍ ଜମା ହେଇଯାଉଛେ, କେନେ କାଦୁଅ ହେଇଯାଉଛେ, ଛୁଆ ଆସି ଯାଇନି ହେବାର୍। ପାଏନ୍ ବର୍ଷିଲେ, ହେଁ, ପାଏନ୍ ବର୍ଷିଲେ ଆସି ଯାଇନି ହେବା। ମଣ୍ଡପ ଅଛେ ଇନ, ଅଷ୍ଟପହଡ଼ି ଫେର୍ ହେସି। ମଣ୍ଡପ ଅଛେ ଯେ ଇନ ଅଷ୍ଟପହଡ଼ି ହେସି, କୀର୍ତ୍ତନ ନାଚି ନି ପାରନ୍। ବହୁତ ବହୁତ ଅସୁବିଧା ହଉଛେ। ଏଠାନେ ଆସି ଯାଇନି ହେବାର୍, କିଛି କରିନି ହେବାର୍, ଛୁଆମାନେ ପଡ଼ି ହଉଛନ୍ ଥର ଥର। ଆଉ ରାସ୍ତାଘାଟ ଭଲ୍ କରି ବନାବାର୍ କଥା, ନାଲି ନଲିଆ ଭଲ୍ କରି ବନାବାର୍ କଥା, ପାଏନ୍ ଟିକେ ଭଲ୍ କରି ଯିବାର୍ ଆଇବାର୍ କଥା। ପାଏନ୍ ଜମା ହେଇଯାଉଛେ ଠାନ୍ ଠାନ୍।
ବହୁତ ଖରାପ ଅଛେ। ତାର୍ ପରେ ଯେନ୍ କମ୍ପ୍ଲିଟ୍ ହେଇଥିଲା ସବୁ ଗେଣ୍ଟି ଝଡ଼ିଗଲାନ। ତାର୍ ପରେ ଖାଲ୍ ଢିପ୍ ହେଇଯାଇଛେ ସବୁଆଡ଼େ, ପାଏନ୍ ଜମି ଯାଉଛେ। ଛୁଆମାନେ ସ୍କୁଲ୍ ଗଲା ବେଲେ ଅସୁବିଧା ହଉଛେ ସ୍କୁଲ୍ ଯିବାର୍ ଲାଗି। ଛୁଆମାନେ ପଡ଼ି ହଉଛନ୍ ସାଇକେଲ୍ରେ। ଆଉ ବହୁତ ଏନ୍ତା କରି ସମସ୍ୟା ଅଛି।
ଏଇଟା ତ ଦେଖଲା ରାସ୍ତା ସମସ୍ୟାର କଥା। ଏଖେନ୍ ଯିମା ଗାଁ ଭିତରକେ, ଆଉ କାଁ କାଁ ସମସ୍ୟା ଅଛି ଦେଖମା। ଆପଣଙ୍କର ଗାଁରେ କାଁ କାଁ ସମସ୍ୟା ଅଛି କହୁନ୍ ଟିକେ।
ଆମର୍ ଗାଁ ଥି ଇନ୍ଦିରା ଆବାସ ଘର୍ ନି ଆସ୍ବାର୍, ଆମର୍ ରୋଡ଼ ରୁଡ଼ା ରିପେୟାରିଂ ନି ହେବାର୍, ବନ୍ଧ ମୁଡ଼ାନେ ପାଏନ୍ ଆଦେ ଆମର୍ ଶୁଖି ଯାଉଛେ, ଗାଁ ଥି ନେଟୱାର୍କ ନି ପାଏବାର୍, ଧୁକା ପବନ ଆସ୍ବା ଯଦି ହେଲେ ଘର୍ ଗୁରା ଉଡ଼ି ଯାଉଛେ। ସବକରି ଖପରା ଘର୍ ମାନେ ଅଛେ, କାହାରି ଛତ୍ ନି ହେବାର୍।
ଇନ୍ଦିରା ଆବାସ ତ ନି ଆସବାର୍, ରାସ୍ତା କେନ୍ତା ଅଛି, ପାଏନ୍ କେନ୍ତା ଅଛି?
ରାସ୍ତା ବି ଆମର୍ ବହୁତ ଖରାପ ଅଛେ, ପାଏନ୍ ବି ନି ମିଲବାର୍।
ଆମର୍ ଗାଁ ଭଇମୁଣ୍ଡା ମିଲନପୁରରେ ପାଣି ସମସ୍ୟା ଗୁଟେ ବହୁତ ବଡ଼ ସମସ୍ୟା। ଏ ଦେଖମା ମହିଳାମାନେ ଏଇଠୁ କାଁ ସମସ୍ୟାରୁ ସମ୍ମୁଖୀନ ହଉଛନ୍।
3-4 ବରଷ ହେଲାନ ପାଏନ୍ ଦେମୁ ଦେମୁ କହୁଛନ୍, ପାଏନ୍ ଦେବାର୍ ନି। ସପ୍ଲାଏ ପାଏନ୍ର ଇଏଟା ଗାଡ଼ି ଦେଇଛନ୍, ପାଏନ୍ କେଭେ ଆସ୍ବାର୍ ନି। ଯେତେ ଥର ଆସିଲେ ଯିଏ ବି କହିଲେ ହଁ ଏଛେନ୍ ଆସିଯିବା, ଏଛେନ୍ ଆସିଯିବା କହୁଛନ୍, କେଭେ ପାଏନ୍ ଆସ୍ବାର୍ ନି। ଆମେ ଡେଲି କୁଲି ମଜୁରୀ କରି ଯିବାର୍ ଲୋକ୍, ପାଏନ୍ ଟିକେ ଲାଗି ଘଣ୍ଟା ଘଣ୍ଟା ଇନେ ଅଟକି ଲାଗୁଛେ, ନି ହେଲେ ବନ୍ ମୁଡ଼ାନୁ ବି ପାଏନ୍ ଆନୁଛୁଁ।
କେତେବେଲେ ଲାଇନ୍ ତି ଖଡ଼ା ହଉଛନ୍ ଇନେ ପାଏନ୍
ସକାଳ 6 ବଜେନୁ 9 ବଜେ ତକ୍ ଆମେ ନଲକୁଆନେ ପାଏନ୍ ଲାଗି ଠିଆ ହଉଛୁଁ। ନଲକୁଆନେ ସବେ ଲାଇନ୍ ଲାଗିଛୁଁ, ପାଏନ୍ ଆମକୁ ନା ମିଲବା। ଆମର୍ ଲୋକମାନେ ବୁତା ଯିମୁ କହିଲେ ଆମେ ସକାଲେ 6 ବଜେ କଲେ ରନ୍ଧାବଢ଼ା କରିକିରି 7 ବଜେ ବଟାମୁ କି ନଲକୁଆନେ ପାଏନ୍ ଲାଗି ଆମେ ଜୁଗିଥିମୁ।
ପାଣି ସୁବିଧା ତ ବହୁତ ଅସୁବିଧା ହେ। 15-17 ବରଷ ହେଇଗଲାନ କହୁଛେଁ, ମୋର ତ ଆବାର୍ 17-18 ବରଷ ହେଲାନ। ଆଗର୍ କଥା ତ କହି ନି ପାରେ। ହେତେ ଦିନୁ ସବୁ ବର୍ଷ ପାଣିର ଅସୁବିଧା, ବାକି ବର୍ଷ ଖରା। ସବୁ ଜିଲ୍ଲାରୁ ତ ଆମର୍ ଝାରସୁଗୁଡ଼ା ଜିଲ୍ଲା ତ ବହୁତ ଖରା ବେଶୀ ବଢ଼ିଛେ। ଆଉ ପାନି ଲାଗି ବହୁତ ଅସୁବିଧା ହଉଛେ। ନଳକୂପା ମାନେ ତ ଭଲ୍ କରି ନି ଚଲବାର୍। ଆଉ ଆମର୍ ପୋଖରୀ ନ ବି ତ ଗାଧୁଆ ପାଧୁଆର ସୁବିଧା କିଛି ନିନ ହେନ୍ତା। ପୋଖରୀ ଟିକେ ଆମର୍ କୁଡ଼ା କଚା ଟିକେ କରିଦେତେ ବେଲେ ଟିକେ ପାଣି ଟିକେ ରହେତା, ଖରା ମାସେ ଭଲ୍ କରି ଟିକେ ଗଧା ବୁଡ଼ା କରିପାରତୁ। ନଲ୍ ଦେଇଛନ୍, ବାକି ନଲ୍ଟା ଦେଇଦେଲେ ତ ନି ହେନା ପାନିର୍ ସୁବିଧା। ଆର୍ ଯେନ୍ସି ବି ଯେତେ ଥର ଭୋଟ୍ ଇଲେକ୍ସନ୍ ମାନେ ଆସ୍ଲାନ, ସବୁବେଲେ ଯିଏ ଆସିଲେ କହୁଛନ୍ ଯେ ନି ତମର୍ ଗାଁଠି ପାନିର୍ ସୁବିଧା କରିଦେମୁ, ଜଲର୍ ସୁବିଧା କରିଦେମୁ, ତମର୍ ବନ୍ଧ କଟା ରାସ୍ତାଘାଟ ସୁବିଧା କରିଦେମୁ। ବାକି ହେନ୍ତା ତ ଯେତେ ଯେତେ ଥର ଭୋଟ୍ ବେଲେ ଆସୁଛନ୍, କହି ଦଉଛନ୍, ପ୍ରତିଶ୍ରୁତି ମାନେ ଦେଇ ଦଉଛନ୍। ଆଉ ଭୋଟ୍ ଯେତେବେଲେ ଆମେ ଭୋଟ୍ ଦଉଛୁଁ, ତାହାକୁ କହୁଛୁଁ ତମେ ପ୍ରତିଶ୍ରୁତି ଦଉଛ ଆଉ ଆମେ ତମକେ ଭୋଟ୍ ଦେମୁ, କରିଦେମୁ କହୁଛନ୍। ଆଉ ସେମାନେ ଜିତିଗଲେ ଭୋଟ୍ ଥି ଆଉ ସେ ଗାଁକେ ଦେଖି ବି ସେମାନେ ନି ଆସ୍ବାର୍। ଆମର୍ ଇ ଭଏମୁଣ୍ଡା ମିଲନପୁରର କିଛି ବି ସେମାନେ ନି ବୁଝବାର୍, ସୁବିଧା ଅସୁବିଧା କିଛି ବି ନି ବୁଝବାର୍, କୌଣସି କାମରେ ବି ସେମାନେ କେନ୍ସି ଥି ବି ନି ବୁଝବାର୍ ସେମାନେ।
5 ବରଷ ହେଲା ତୁପି ଦେଇଛନ୍ ଖାଲି, ଆଉ ପାଏନ୍ ଦେବାର୍ ନା ନି ପକାବାର୍। ଆଉ ସଭେ କେତେ ଲାଇନ୍ ଲାମି ଲମିକି ଯାଇକରି ବୋରିଂନୁ ପାଏନ୍ ଆନୁଛୁଁ, କେତେ ତକଲିଫ୍ କରି କରି, ଛୁଆ ପୁତା ଦେଖିକରି, ଜଞ୍ଜାଳ ଦେଖି କରି କରି ବୁତା କାମ ଘରେ ଫେର୍ ଅଛେ। ଛୋଟ ଛୁଆ ଛାଡ଼ିକରି ଯାଇକରି ମୁଡ଼ାନୁ ପାଏନ୍ ଆନିକରି ଏନେ ଘରେ ରନ୍ଧା ବଢ଼ା କରୁଛୁଁ। ନିଜର୍ ମନୁଷ୍ୟକେ ବୁତା କାମ ବଟାବ, ସେଥି ଫେର୍ ଲେଟ୍ ହଉଛେ, ସବୁଥି ଅସୁବିଧା ହଉଛି।
ଆମର୍ ଘାଟ ଅସୁବିଧା ଅଛେ, ପାଏନ୍ଟା ପୁରା ମଇଲା ହେଇଗଲାନ, ପାଟି ହେଉଛେ, ଇ ପୁନି ପତର୍ ଲାଗିଛେ ଯେ ସେନେ ମୁଲେ ଗାଧି ନି ହେବାର୍। ଆମର୍ ଗାଁ ବନର ପଞ୍ଚ ଯେତେ ପାଟି ହେଇଗଲାନ ଆଉ ଯେତେ ପାଏନ୍ ମଇଲା ହେଇଗଲାନ, ପୁନି ପତର୍ ଲାଗିଛେ, ଘାଟକେ ଉତରି ନି ହେବାର୍। ଆଉ ସବୁଆଡ଼େ ପୁରା ମଇଲା ହେଇ ମାଟି ପାଟି ହେଇଗଲାନ, ସଫା ନିନ, ଗାଧବାର୍ ବହୁତ ଅସୁବିଧା ହେଉଛେ।
ଆଜ୍ଞା, ଆଗରୁ ଏଇ ବନ୍ଧ କଟାଟା କେନ୍ତା ଥିଲା ଆଉ ଏଖେନ୍ ଏତେ ଖରାପ ହେଇକରି କାଞ୍ଜେ ପଡ଼ିଛି?
ଆଗରୁ ବନ୍ଧଟା ତ ଆମର୍ ବହୁତ ସଫା ଥିଲା, କିନ୍ତୁ ବହୁତ ଦିନ ହେଲା ତାର୍ ପଙ୍କ ଉଧାର ହେଇକିରି କାମ ନି ହେବାର୍ ଲାଗି ପୂର୍ଣ୍ଣି ପଦ୍ମ ପୂର୍ଣ୍ଣି ଲାଗିକିରି ବହୁତ ଗୁଟେ ସେ ମାଛ ଅଣ୍ଡା ଭଳିଆ ଗୁଟେ ଡଷ୍ଟ ବାହାରୁଛେ କଣ୍ଟାରୁ, ଗ୍ରୀନ୍ କଲର୍ ହେଇକିରି ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ।
ଆଉ ଇତାର୍ ପଙ୍କ ଉଦ୍ଧାର ହେଲେ ବନ୍ଧର ଉନ୍ନତିକରଣ କଲେ ଭଲ୍ ହେବା। ଆଉ କଣ୍ଟାଟା ଆଜ୍ଞା 100ରୁ 100 ଚାଷୀ, ମାନେ 90 ଚାଷୀ, ଟୋଟାଲ୍ ଚାଷୀ ଆମର୍ ଗାଁ ଉପରେ ନିର୍ଭର କରୁଛେ। ଆଉ ପାନିର ଅସୁବିଧା ବହୁତ ଅଛେ। ଆଉ ବାହାରୁ ମାଟି ପଶି ଆସିକିରି, ବର୍ଷାରେ ପଶି ଆସିକିରି ମାନେ ଅମରି ଜଙ୍ଗଲ ଲାଗିଗଲାନ, ପୁରା ଭଟା ହେଇଗଲାନ, ମାନେ କି ଯେନ୍ଟାକି ପଙ୍କ ଉଦ୍ଧାର ନି କଲେ ପୁରା ଭଟା ହେଇଯାଉଛେ ଆଉ ପାଣି ବିଲକୁଲ ସର୍ଟ ହେଇଯାଉଛେ। ତାର୍ ଉନ୍ନତିକରଣ କଲେ, ଡିପିନିଂ ଯଦି ହେଇପାରବା ବେଲେ ଚାଷୀମାନେ ଆମର ଉପକୃତ ହେବେ ଆଉ ଚାଷ ହେଇପାରବା।
ଆମର୍ ଗାଁରେ ଆଗରୁ ବହୁତ ଚାଷ୍ ହଉଥିଲା, ଧାନ୍ ଚାଷ୍ ଯେ ଯେତେ ପନିପରିବା ସବୁ ଚାଷ୍ ହଉଥିଲା। ଏଖେନ୍ ଚାଷୀମାନେ କାଁ କାଁ ସମସ୍ୟା ଭୋଗୁଛନ୍ ପଚରାମା। ଆମର୍ ଗାଁ ଥି ଏଖେନ୍ ଆଉ ଚାଷ୍ ନି ହେବାର୍ ସମସ୍ୟା କାଣା ଅଛି?
ଆମର୍ କଣ୍ଟାଟା ଆଗ୍ରୁ ଭଲ୍ ଥିଲା, ଏଖେନ୍ ସେ ବାହାର୍ ଆଡ଼ୁ ପାଏନ୍ ଆସିକିରି ପାଟି ଦେଇଛେ ଆଉ କଣ୍ଟାଟା ପୁରା ଭଟା ହେଇଗଲାନ, ପାଏନ୍ ନି ରହେବାର୍ ବିଲକୁଲ୍। ପାଏନ୍ ଅଭାବ ଲାଗି ଲୋକ୍ ଧୀରେ ଧୀରେ କରି ଚାଷ୍ ଛାଡ଼ି ବସୁଛନ୍। ଆଉ କିଏ ମଜୁରୀ ବୁଦା କରି ଯାଉଛେ ତ କିଏ ଫ୍ୟାକ୍ଟ୍ରି ବୁଦା କରି ଯାଉଛେ। ଚାଷ୍ ଧୀରେ ଧୀରେ କରି କମିଗଲାନ। କିନ୍ତୁ ଚାଷୀ ଚାଷ୍ ନି କଲେ ଆଜ୍ଞା ରହି ନି ପାରେ। ଚାଷୀ ଚାଷ୍ର ତାର୍ ଜୀବନ ଚାଷ୍ଟା। ସରକାର ଯଦି ଆମର୍ କଥାକେ ଶୁନତା ହେଲେ ଚାଷ୍କେ ଫେର୍ ଆମେ ଆପନାତୁ ଆଉ ନିଜର୍ କରିକି ଚଲତୁ।
ଆମର୍ ଗାଁ ଭଇମୁଣ୍ଡା ମିଲନପୁରରେ ତ ଅନେକ ସମସ୍ୟା ଅଛି। ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ବନ୍ଧ କଟା ସମସ୍ୟା, ଚାଷୀମାନଙ୍କର ଚାଷ୍ ଲାଗି ସମସ୍ୟା। ଆମର୍ ଗାଁରେ ମୋବାଇଲ୍ ନେଟୱାର୍କ ବି ନି ଆସେ, ତାର୍ ବି ସମସ୍ୟା ଅଛି। ତ ଏଇ ସବୁ ସମସ୍ୟା କେବେ ତକ୍ ଦୂର ହେବା, ସେ ଆମର୍ ସରପଞ୍ଚ ଆଜ୍ଞାନୁ ପଚରେଇକରି ବୁଝମା। ଆଜ୍ଞା, ଆମର୍ ଗାଁର ତ ବହୁତ ସମସ୍ୟା ଅଛି, କେବେ ତକ୍ ଦୂର ହେବା?
ନିଶ୍ଚିତ ଭାବେ ଭୁଇମୁଣ୍ଡାରେ ଆମର ଯାହା ବି ଅସୁବିଧା ଅଛି, ଯାହା ବି ସମସ୍ୟା ଅଛି, ଜନସାଧାରଣ ମୋତେ ଗୋଟେ ଗୋଟେ କରିକିରି ଅବଗତ କରିଛନ୍। ମୁଖ୍ୟତଃ ସେନେ ପିଇବାର୍ ପାନିର୍ ସମସ୍ୟା ଅଛି, ତାର୍ ସାଙ୍ଗେ ଗାଧୁଆ ପାନିର ସମସ୍ୟା ଅଛି। ସେ ଗାଁର ଲୋକମାନେ ସମସ୍ତେ ଚାଷ ଉପରେ ନିର୍ଭରଶୀଳ, ଚାଷ୍ର ଲାଗି ପାନିର ସମସ୍ୟା ଅଛି, ଗୋଟେ ରାସ୍ତାର ସମସ୍ୟା ଅଛି। ଏସବୁ ସମାଧାନ କର୍ବାର୍ ଲାଗି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଇଛୁଁ ଗ୍ରାମ ପଞ୍ଚାୟତ ତରଫରୁ। L&T କମ୍ପାନୀକେ ବି ଅନୁରୋଧ କରିଛୁଁ। L&T company ଗୋଟେ ଟିମ୍ଟା ତାଙ୍କର ପଠେଇଛନ୍। ସେ ଟିମ୍ ଅଛନ୍, ଆମର ପଞ୍ଚାୟତ ଏରିଆରେ ଅଛନ୍ ବର୍ତ୍ତମାନ। ଆଉ ସେମାନକେ ଆମେ ଜବରଦସ୍ତି ରଖା ହେଇଛେ, ଜବ ତକ୍ ତମେ ଆମର୍ ଗାଁ ମାନକେ ପାନି ସମସ୍ୟା ଦୂର ନି କରିବ, ଆମେ ତୁମକୁ ଛାଡ଼ୁନାଇଁ ବୋଲିକିରି ଆମେ ରଖା ହେଇଛେ। ଆଉ ସେମାନେ ଆଶ୍ୱାସନା ଦେଇଛନ୍ ଯେ ଆମେ ଯୁଦ୍ଧକାଳୀନ ଭିତରେ କାମ କରମୁ, ଭିତରେ ଆମେ କାମ କରମୁ ଆଉ ଆଗାମୀ 2ରୁ 3 ମାସ ଭିତରେ ଆମେ ପିଇବାର୍ ପାନିର ସମସ୍ୟାଟା ଦୂର କର୍ମୁ ବୋଲିକିରି ସେମାନେ ଆଶ୍ୱାସନା ଦେଇଛନ୍। ଆମେ ଆଗାମୀ 3 ମାସ ଅପେକ୍ଷା କରୁଛୁଁ। ଯଦି ନାଇଁ କରବେ ସେମାନେ ହେଲେ, ଗ୍ରାମବାସୀଙ୍କର ଅନୁରୋଧ ଯଦି ହୁଏ ହେଲେ ଆମେ ନିଶ୍ଚିତ ଭାବେ ଆଉ ଥରେ ଜିଲ୍ଲା ପ୍ରଶାସନ ଠାନେ ଅଭିଯୋଗ କର୍ମୁ ଏବଂ ଦରକାର ପଡ଼ିଲେ ଆମେ ରାସ୍ତାକେ ବି ଓହ୍ଲାମୁ। ଆଉ ଗୋଟେ ସମସ୍ୟା ରହିଲା, ଆମର ମିଲନପୁର ଛକରୁ ଆମର ଲକ୍ଷ୍ମୀଖୋଲା ପର୍ଯ୍ୟନ୍ତ ରାସ୍ତାଟା ପୁରୁଣା ରାସ୍ତା ଏ, ଆଗରୁ ବହୁତ ଦିନ ଆଗରୁ କାମ ହେଇଥିଲା, ସେଟା ବର୍ତ୍ତମାନ ଭାଙ୍ଗିଗଲାନ, ଦୁର୍ବ୍ୟବସ୍ଥା ହେଇଗଲାନ। ତ ହେଥିଲାଗି ଆମେ ଅନୁରୋଧ କରିଥିଲୁ ପ୍ରଶାସନରେ, ଆଉ ପ୍ରଶାସନଙ୍କର ଜରିଆରେ ଆମର ଯେନ୍ RD ବିଭାଗରୁ ଆମେ ସର୍ଭେ କରିଦେଇଛୁଁ, ଅଲରେଡ଼ି କରେଇ ଦେଇଛୁଁ। RD ବିଭାଗର ଯନ୍ତ୍ରୀମାନେ ଆସିକିରି ମିଲନପୁରରୁ ଲକ୍ଷ୍ମୀଖୋଲା ପର୍ଯ୍ୟନ୍ତ ରାସ୍ତାକେ ସର୍ଭେ ଅଲରେଡ଼ି କରି ସାରିଛନ୍ ସେମାନେ। ଆଉ ସେଟା ଆପ୍ରୁଭାଲ୍ ଲାଗି, ଅନୁମୋଦନ ଲାଗି ପଠା ହେଇଛେ। ସେନୁ ଅନୁମୋଦନ ହେଇଗଲେ ଆଶା କରୁଛୁଁ ବହୁତ ଜଲ୍ଦି ସେ କାମଟା ହୋଇଯିବା ବୋଲି।
ସରପଞ୍ଚ ଆଜ୍ଞା ତ କହିଲେ ଆମର୍ ଗାଁର ସବୁ ସମସ୍ୟା ଧୀରେ ଧୀରେ ଦୂର ହେବା କହିକିରି, ରାସ୍ତା ସମସ୍ୟା ଆଉ ପାନି ସମସ୍ୟା ବହୁତ ଜଲ୍ଦି ଦୂର ହେବା କହିଛନ୍। ବାକି ସମସ୍ୟା ଲାଗି ବି ସେ ଆମର୍ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରବେ ବୋଲି କହିଛନ୍। ଆମେ ବି ଗ୍ରାମବାସୀ ସବେ ଚାହୁଁଛୁ କି ଆମର ସବୁ ସମସ୍ୟା ଦୂର ହଉ ଆଉ ଗାଁରେ ସବୁ ସମସ୍ତେ ହସି ଖୁସିକି ରହୁଁ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟ, ଆଉ ମୁଇଁ ଥିଲି ମାମା ମେହେର।